ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମରେ ରେକର୍ଡପତ୍ର ନଥାଇ କିପରି ଚାଲିଛି ଏମ୍ପାୱାର ଇଂଲିଶ ମିଡ଼ିୟମ ସ୍କୁଲ? କାହା ନିର୍ଦ୍ଦେଶରେ ଚାଲିଛି ଏହି ଶିକ୍ଷାନୁଷ୍ଠାନ? ଶିକ୍ଷାଦାନ ନାଁରେ ଚାଲିଛି କି ବ୍ୟବସାୟ? ସରକାରଙ୍କ ବିନା ଅନୁମତିରେ କିଏ ଓ କିପରି ପ୍ରତିଷ୍ଠା କଲେ ଏହି ଶିକ୍ଷାନୁଷ୍ଠାନ? ଏ ବିଷୟରେ ଗ୍ରାମବାସୀ ଉପରସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କାହିଁକି କରାଯାଉନାହିଁ କାର୍ଯ୍ୟାନୁଷ୍ଠାନ? ଡିଓଙ୍କ ତଦନ୍ତ ରିପୋର୍ଟକୁ ବିଓ କାହିଁକି କରୁଛନ୍ତି ଅଣଦେଖା? ଶିକ୍ଷା ନାଁରେ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତରେ ଖେଳୁଛନ୍ତି କି ଖେଳ? ଡିଓ 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ପାଇଁ ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜିକୁ 7 ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି ବିଇଓ? ଶିକ୍ଷା ବ୍ୟବସ୍ଥାରେ ଯଦି ଏପରି ଦୁର୍ନୀତିଗ୍ରସ୍ତ ଅଫିସର କାର୍ଯ୍ୟ କରିବେ, ତେବେ ପିଲାମାନଙ୍କର ଭାଗ୍ୟ କାହା ହାତରେ ନ୍ୟସ୍ତ ହେବ? ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ପଞ୍ଚାୟତର ଗୁରାଣ୍ଡି ଗ୍ରାମରେ ଆଜକୁ ଏକ ବର୍ଷ ହେବ ବେଆଇନ ଭାବରେ ଗଢ଼ି ଉଠିଛି ଇଂରାଜୀ ମିଡ଼ିୟମ ଏମ୍ପାୱାର ପବ୍ଲିକ ସ୍କୁଲ। ଆଜିକୁ ଏହି ପଞ୍ଚାୟତରେ 2ଟି କଲେଜ, ଗୋଟିଏ ହାଇସ୍କୁଲ, 4ଟି ପ୍ରାଥମିକ ବିଦ୍ୟାଳୟ ଓ ଛୋଟ ବଡ଼ 12ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଆଉ ଏକ ଘରୋଇ ଶିକ୍ଷାନୁଷ୍ଠାନ କିପରି ଗଢ଼ା ହେଲା? ଏନେଇ ଗୁରାଣ୍ଡି ଗ୍ରାମବାସୀ ସରକାରଙ୍କ ଶିକ୍ଷା ବିଭାଗ କିପରି ପରମିସନ୍ ଦେଲେ ତାହାକୁ ନେଇ 30/11/2016ରେ ଗଜପତି ଜିଲ୍ଲା ଶିକ୍ଷାଧିକାରୀ, ଡିଓ, ବିଓ, ବିଡିଓ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ, ଯାହାର ଏକ କପି ଆମେ ଦେଖାଉଛୁ। ଏହି ଅଭିଯୋଗ ପତ୍ରକୁ ଆଧାର କରି ଅତିରିକ୍ତ ଜିଲ୍ଲାପାଳଙ୍କ ଚିଠି ସଂଖ୍ୟା 3352 ଅନୁଯାୟୀ 31/3/2017ରେ ଶିକ୍ଷା ବିଭାଗ ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡିଓଙ୍କ ଚିଠି ନମ୍ବର 2763 ଅନୁଯାୟୀ 5/4/2017ରେ ଗୋସାଣୀ ବ୍ଲକ ଶିକ୍ଷାଧିକାରୀ ବିଓଙ୍କୁ 7 ଦିନ ମଧ୍ୟରେ ଏହି ଘଟଣାର ତଦନ୍ତ ରିପୋର୍ଟ ଦେବା ପାଇଁ ଦେଇଥିଲେ ନିର୍ଦ୍ଦେଶ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ କଥାକୁ ବେଖାତିର କରିବା ସହ ଆସିଥିବା ଚିଠିକୁ ଦୀର୍ଘ 7 ମାସ ହେଲା ଫାଇଲ୍ ଭିତରେ ଚାପି ଦେଇ ବସିଥିଲେ Gosani block BEO Thakur Prasad Singh. BEO Thakur Prasad ସିଂଙ୍କ ଏପରି କାର୍ଯ୍ୟକଳାପ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରୁଛି ତାଙ୍କର ଦୁର୍ନୀତିର କଳାକାରନାମା ଘଟଣା। ଗ୍ରାମବାସୀ ଏହି ଘଟଣା ବିଷୟରେ କିଛି ଗଣମାଧ୍ୟମକୁ ଜଣାଇଥିଲେ। ଏ ସମସ୍ତ ଘଟଣା ବିଷୟରେ ଗଣମାଧ୍ୟମ ବ୍ୟକ୍ତିମାନେ ଜାଣିବାକୁ ପାଇଲେ ଯେ ଉକ୍ତ ସ୍କୁଲଟି ସମ୍ପୂର୍ଣ୍ଣ ବେଆଇନ ଭାବରେ ଚାଲିଥିବାର। ତାପରେ ଏ ବିଷୟରେ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା। ଏହାକୁ ଆଧାର କରି ଆମ ପ୍ରତିନିଧି ଏ ସ୍କୁଲ ବେଆଇନ କାର୍ଯ୍ୟକାରୀ ହେଉଥିବାର ରିପୋର୍ଟ ମେଟ୍ରୋ ଟିଭିରେ ଅଗଷ୍ଟ 13, ଅକ୍ଟୋବର 21 ଏବଂ ନଭେମ୍ବର 27 ତାରିଖରେ ପ୍ରସାରଣ କରାଯାଇଥିଲା।
ଗୋଟେ ମାନେ ଶିକ୍ଷାନୁଷ୍ଠାନ, ଗୋଟେ ଘରୋଇ ଅନୁଷ୍ଠାନ ଯୋଉଟା ଚାଲିଛି, ଯାହା ବେଆଇନ, ଯାହାକି ଆମର ଗଭର୍ଣ୍ଣମେଣ୍ଟ ମାନେ ଇଏ ଆଫିଲିଏସନ୍ ହେଇନି, ଯେତେବେଳେ ଆମର ଡିଓ ପରମିସନ୍ ଦେଇନାହାନ୍ତି ବୋଲି କହୁଛନ୍ତି, ଯାହା ରିପୋର୍ଟରୁ ଜଣାପଡ଼ିଛି, ତାହା ଗୋଟେ ମାନେ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯାହାକି ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛି। ହେଲା, ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯିବାର ସମ୍ଭାବନା ରହିଛି। ସେଥିପାଇଁ ତୁରନ୍ତ ତାହାକୁ ବନ୍ଦ କରିବା ପାଇଁ ଆମେ ମଧ୍ୟ ମାନେ ଜନପ୍ରତିନିଧି ଥ୍ରୋରୁ ଆମେ ମଧ୍ୟ ଚେଷ୍ଟା କରିବୁ। ଦାୟୀ ରହିବ ନିଶ୍ଚିତ ଭାବରେ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ହିଁ ଦାୟୀ ରହିବ। ହୁଏତ ଏଥିରେ ମାନେ ପ୍ରଶାସନ ହୁଏତ ଟିକେ ବିଳମ୍ବରେ ଜାଣିଥାଇପାରନ୍ତି। ପ୍ରଶାସନଙ୍କର ପାଖରେ ହୁଏତ ଆଗରୁ ମାନେ ରିପୋର୍ଟ ନଥାଇପାରେ, କିନ୍ତୁ ଏବେ ଯଦି ସେମାନେ ଜାଣିଛନ୍ତି, ସେମାନଙ୍କ ପାଖରେ ତଥ୍ୟ ଅଛି, ତାହେଲେ ସେମାନେ ଏହାର ତଦନ୍ତ କରିକି ନିଶ୍ଚିତ ଭାବରେ ତାକୁ ବନ୍ଦ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଆମ ଥ୍ରୋରୁ ମଧ୍ୟ ଆମେ ଚାପ ପକାଇବୁ ସରକାରଙ୍କ ଉପରେ କିମ୍ବା ଆମର ଡିଏମ୍ ସାର୍ଙ୍କ ଉପରେ କି ଆମର ଶିକ୍ଷା ବିଭାଗ ଉପରେ ଆମେ ଚାପ ପକାଇବୁ କି ଏଭଳିଆ ଗୋଟେ ବେଆଇନ ଅନୁଷ୍ଠାନକୁ ବନ୍ଦ।
ଆଜିକୁ 7 ମାସ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ତଦନ୍ତ କରାଯାଉଛି ବୋଲି କହି ଘଟଣାକୁ ଚପାଇ ଦେଇଛନ୍ତି। ଅନ୍ୟପଟେ ଡିଓ ଲିଖିତ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ବିଓ କାହିଁକି ଏହାକୁ ତଦନ୍ତ କରୁନାହାନ୍ତି ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ କଥାକୁ ବେଖାତିର କରୁଥିବା ବିଇଓ ଠାକୁର ପ୍ରସାଦ ସିଂଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେଇଛନ୍ତି ଜିଲ୍ଲା ଅଧିକାରୀ, ସେ ବିଷୟରେ ଆସନ୍ତୁ ଶୁଣିବା।
ଏମ୍ପାୱାର ପବ୍ଲିକ ସ୍କୁଲ ଉପରେ ଯେତେବେଳେ ଅଭିଯୋଗ ଆସିଛି, ସେ ସମୟରେ ଇମିଡ଼ିଏଟଲି ଆମେ ବିଓଙ୍କୁ ଆମେ ଚିଠି କରି ତାଙ୍କୁ ଦେଇଛୁ ଏନକ୍ୱାରି କରିବା ପାଇଁ ଏବଂ ମୁଁ ମଧ୍ୟ ତାଙ୍କୁ ପର୍ସନାଲି ଏଇ ବିଷୟରେ ଆପ୍ରାଇଜ୍ କରିଛି ଏବଂ ତାଙ୍କର ଡାଟା ସେ ସ୍କୁଲ ହେଡ଼ମାଷ୍ଟର ମଧ୍ୟ ଆସିଥିଲେ, ସେ ଡାଟା ତାଙ୍କର ଯାହା ଯାହା ସ୍କୁଲର ରେକର୍ଡ଼ସ୍ ଅଛି ଆମମାନଙ୍କୁ ମଧ୍ୟ ଦେଇଛନ୍ତି। ତେବେ ବିଓ ପାଖରୁ ଆମେ ଯେହେତୁ ନିର୍ଦ୍ଦିଷ୍ଟ କୌଣସି ଆମେ ରିପୋର୍ଟ ପାଇନୁ, ସେଥିପାଇଁ ଆମେ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନୁ।
ଏବଂ ତାଙ୍କର ଏନକ୍ୱାରି ରିପୋର୍ଟ ପାଇଲା ପରେ ବିଓଙ୍କର ଡେଫିନେଟଲି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ଯାହା ବିଧିବଦ୍ଧ ଭାବେ ସରକାରୀ ଆଇନ ମୁତାବକ ନିଶ୍ଚିତ ଭାବରେ ସେ ସ୍କୁଲ ଯଦି ଇଲିଗାଲି ସେ କରୁଥିବ, କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରାଯିବ। ତ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା କଥା। କାହିଁକି ଏଭଳି ଭାବରେ ହେଉନି, ଶିକ୍ଷା ବିଭାଗ ଠିକ୍ ଭାବରେ ଚାଲିଛି ଏବଂ ସବୁବେଳେ ଗୋଟେ ଆଇନଟି ବଡ଼ ଏବଂ ଆଇନ ମୁତାବକ ଆମେ ସମସ୍ତ କାମ କରିଥାଉ। ଅଭିଯୋଗ ପାଇଲା ପରେ ଆମେ ବିଓଙ୍କୁ ଇମିଡ଼ିଏଟଲି ଆମେ ଦେଇଛୁ ଏନକ୍ୱାରି କରିବା ପାଇଁ ଏବଂ ସେ ବିଧିବଦ୍ଧ ଭାବେ ଏନକ୍ୱାରି କଲା ପରେ ଆଉ ଆମକୁ ରିପୋର୍ଟ ଦେବେ। ଦେଲା ପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ସେ ସ୍କୁଲ ହେଡ଼ମାଷ୍ଟର ମଧ୍ୟ ଡକେଇକି ମୁଁ କଥାବାର୍ତ୍ତା ହେଇଥିଲି, ତାଙ୍କୁ ବୁଝିଥିଲି ଏବଂ ସେ ମଧ୍ୟ ତାଙ୍କର ଜେରକ୍ସ କପି ଅଫ୍ ରେକର୍ଡ଼ ଦେଇଛନ୍ତି। ତେବେ ରିପୋର୍ଟ ଯେହେତୁ ଏନକ୍ୱାରି ରିପୋର୍ଟ ପାଇନି ମୁଁ ବିଓଙ୍କର, ପାଇଲା ପରେ ମୁଁ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତଦନ୍ତଟା ମୁଁ ବିଓଙ୍କୁ କହିବି ଏକ୍ସପିଡାଇଟ୍ କରିକି ସେ ଶୀଘ୍ର ରିପୋର୍ଟ ଦିଅନ୍ତୁ ବୋଲି। ମୁଁ ନିଶ୍ଚିତ ଏକ୍ଜାକ୍ଟଲି କେତେ ତାଙ୍କୁ କହିବି, ଏଜ୍ ଆର୍ଲି ଏଜ୍ ପସିବଲ୍, ଯେତେ ଶୀଘ୍ର ହେଇପାରେ ତାଙ୍କୁ କହିବି ମୁଁ ସେ ରିପୋର୍ଟ ଦିଅନ୍ତୁ ବୋଲି।
ଶୀଘ୍ର ମାନେ କେତେ ଦିନ ଭିତରେ? ନାଇଁ।
ସେଟା ଆପଣମାନେ ଜାଣିଥିବେ ଯେ ଡିଷ୍ଟ୍ରିକ୍ଟର ଅଥରିଟି କିଏ, ସେଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ବିଷୟରେ ମୁଁ କହିବା ଆବଶ୍ୟକ ନାହିଁ।
ଆଜ୍ଞା।
ତେବେ ଯେହେତୁ ଏନକ୍ୱାରିରେ ସାମାନ୍ୟ ବିଳମ୍ବ ଘଟିଛି, ମୁଁ ବିଓଙ୍କୁ କହିବି ଆଜି ନିଶ୍ଚିତ ଭାବରେ ସେ ଯେତେ ଶୀଘ୍ର ହେଇପାରେ ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆମେ ଯାହା ଉଚିତ ଆମର ଆଇନ ଅନୁଯାୟୀ ଆମେ ଯାହା କାର୍ଯ୍ୟ।
ଆପଣମାନେ ଶୁଣୁଥିଲେ ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁହଁରୁ। ସେ କହିଥିଲେ ଯେ ରିପୋର୍ଟ ଆସିଲେ ନିଶ୍ଚିତ ଘଟଣାର ଅନୁସନ୍ଧାନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଏପରି ପ୍ରତିଶ୍ରୁତି ନଭେମ୍ବର ମାସରେ ଆମ ପ୍ରତିନିଧିଙ୍କୁ ଦେଇଥିଲେ। ଏହି ଘଟଣାକୁ ଏକ ମାସ ବିତି ଯାଇଥିଲା ବେଳେ ଆମ ପ୍ରତିନିଧି ବିଓଙ୍କ ପ୍ରତିକ୍ରିୟା ନେଇଥିଲେ। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଏଇ ଏମ୍ପାୱାର ପବ୍ଲିକ ସ୍କୁଲ କଥା ଯେତେବେଳେ ଅଭିଯୋଗ ଆମକୁ ଆସିଲା ପରେ ଆମେ ବିଓଙ୍କୁ ଦେଇଥିଲୁ। ବିଓ ଏନକ୍ୱାରି କରି ତା ରିପୋର୍ଟ ଦେଇଥିଲେ, କିନ୍ତୁ ସେଥିରେ ତାଙ୍କର କୌଣସି ଭ୍ୟୁଜ୍ ନ ଦେଇ ବା ଏନକ୍ୱାରି କୌଣସି ତାଙ୍କର ଫାଇଣ୍ଡିଙ୍ଗସ୍ ଦେଇନଥିଲେ। କେବଳ ସେଇ ସ୍କୁଲର କାଗଜପତ୍ର ନଥିକୁ ସେ ଯୋଡ଼ିକି ଦେଇଥିଲେ, ଯାହାଫଳରେ ଆମେ ତାଙ୍କୁ କହିଛୁ ଯେ ପର୍ସନାଲି ଭିଜିଟ୍ କରିକି, ମୁଁ ମଧ୍ୟ ପର୍ସନାଲି ଯାଇକି ସେ ସ୍କୁଲକୁ ଦେଖିକି ଆସିଛି ଗତ 17 ତାରିଖରେ ଏବଂ ତାପରେ ତାଙ୍କର ଯେଉଁ ସ୍ପେସିଫିକ୍ ଭ୍ୟୁଜ୍ ମାଗିଛୁ ଆଉ ସେଇ ସ୍ପେସିଫିକ୍ ଭ୍ୟୁଜ୍ ପାଇଲା ପରେ ଆମେ ତାପରେ ସେ ବିଓ ମଧ୍ୟ ତାଙ୍କୁ ଡକେଇକି ପର୍ସନାଲି ମଧ୍ୟ ଏଇ ବିଷୟରେ ଆମେ ତାଙ୍କୁ ଆପ୍ରାଇଜ୍ କରିଛୁ ଏବଂ ତା ପାଖରୁ ସ୍ପେସିଫିକ୍ ଭ୍ୟୁଜ୍ ପାଇଲା ପରେ ଆମେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
କରିଥିଲେ 7 ଦିନ ଭିତରେ ଏମ୍ପାୱାର ପବ୍ଲିକ ସ୍କୁଲ ତଦନ୍ତ ପାଇଁ ବୋଲି ବିଓଙ୍କୁ ଚିଠି କରିଥିଲେ। ସେଇ ବିଓ, ଗୋସାଣୀ ବିଓ, ସେଇ 7 ଦିନ ତଦନ୍ତ 7 ମାସ ମଧ୍ୟରେ ଫାଇଲ ଭିତରେ ଚାପିଦେଲେ। ବିଓଙ୍କ ବିରୋଧରେ ବର୍ତ୍ତମାନ ଆପଣଙ୍କର ଯେଉଁ ହାୟର ଅଥରିଟି ସେ ବେଖାତିରି କଲେ ନିର୍ଦ୍ଦେଶକୁ, ତା ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ସେ ମ୍ୟାଟରରେ ଯେତେବେଳେ ସେ ବିଳମ୍ବ କାର୍ଯ୍ୟ ଯେତେବେଳେ ବିଳମ୍ବ କଲେ, ଆମେ ହେଡ଼ମାଷ୍ଟରଙ୍କୁ ଡକେଇକି ଏ ମ୍ୟାଟରରେ ତାଙ୍କ ପାଖରୁ କାଗଜପତ୍ର ସ୍କୁଲର ମଧ୍ୟ ନେଇଛୁ ଏବଂ ତାପରେ ବିଓଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରେଇଛୁ ଏବଂ କଲା ପରେ ଆମେ ବିଓ କହିଛନ୍ତି ଯେ ଆଜି ମଧ୍ୟ ତାଙ୍କୁ ଆମେ ଡକେଇଛୁ। ଡକେଇଲା ପରେ ବିଓ କହିଛନ୍ତି, ସାର୍, ୱିଦିନ୍ 7 ଡେଜ୍ ମଧ୍ୟରେ ମୋର ଭ୍ୟୁଜ୍ଟାକୁ ମୁଁ ଦେଇଦେବି, ଦେଲା ପରେ ଆପଣ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନାଇଁ, ବର୍ତ୍ତମାନ ଆପଣ ଯେଉଁ ମତ ରଖୁଛନ୍ତି କ୍ୟାମେରା ଆଗରେ, ସେଇଟା ଗଣମାଧ୍ୟମକୁ ଗୋଟେ ମିଥ୍ୟା ତଥ୍ୟ ଦେଇକି ବିଭ୍ରାନ୍ତ କରିବା ପାଇଁ ଆପଣ ଉଦ୍ଦେଶ୍ୟ ରଖୁଛନ୍ତି। ଏଇ ଥିଲା କଥା ଯେ ଆପଣ 7 ଦିନ ଭିତରେ ନିର୍ଦ୍ଦେଶ ଦେଇଥିଲେ ବିଓଙ୍କୁ ତଦନ୍ତ ପାଇଁ, ସେ 7 ମାସ ହେଲା ତଦନ୍ତ କରିପାରୁନାହାନ୍ତି। ବିଓଙ୍କ ବିରୋଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯେହେତୁ ହାୟର ଅଥରିଟିକୁ ବେଖାତିରି କଲେ?
ଆମେ କେବେ ମିଥ୍ୟା ତଥ୍ୟ ଦଉନୁ ବା କାହାକୁ ବିଭ୍ରାନ୍ତ କରିବା ପାଇଁ ଏ ପ୍ରକାର ପ୍ରୟାସ କରୁନାହୁଁ। ମୁଁ କରିନାହିଁ କି କରିବି ନାହିଁ, କି ମଧ୍ୟ ଦୁଃସାହସ କରିନାହିଁ, କରିବି ନାହିଁ ମଧ୍ୟ। ବିଓଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବା କଥା, ଯଦି ସେ ବିଳମ୍ବ କରିଛନ୍ତି, କାହିଁକି ବିଳମ୍ବ ହେଇଛି ସେ ବିଷୟରେ ଆମେ ଅନୁସନ୍ଧାନ କରିବୁ। ଏନକ୍ୱାରି କଲା ପରେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେ ମଧ୍ୟ ତାଙ୍କୁ ଆମେ ସେ ଯେହେତୁ ସମୟ ନେଇଛନ୍ତି ଯେ ୱିଦିନ୍ 7 ଡେଜ୍ ମଧ୍ୟରେ ତାଙ୍କ ଭ୍ୟୁଜ୍ ଦେବେ, ଦେଲା ପରେ ଆମେ ଉପରସ୍ଥ ଅଫିସରଙ୍କୁ ଆମେ ଲେଖିବୁ।
କେତେ ଦିନ ଭିତରେ ରିପୋର୍ଟ ଦେବେ?
ଏହି ସମ୍ପୂର୍ଣ୍ଣ ଘଟଣାରୁ ଯାହା ଜଣାପଡ଼ୁଛି କି ଜିଲ୍ଲାର ଶିକ୍ଷା ଅଧିକାରୀ ଯଦି ଏପରି ବିଭ୍ରାନ୍ତିକର ତଥ୍ୟ ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଇପାରୁଛନ୍ତି, ତେବେ ଏଥିରୁ ଯାହା ଜଣାପଡ଼ୁଛି କି ନିଜେ ଜିଲ୍ଲା ଅଧିକାରୀ ଏହି ଘଟଣାରେ ସମ୍ପୃକ୍ତ ରହିଥିବାର ଏବଂ ଏହି ଘଟଣାକୁ ସିଧାସଳଖ ଚପାଇ ଦେବା ପାଇଁ ଉଦ୍ୟମ କରୁନାହାନ୍ତି ତ, ନା ବାହ୍ୟ ଚାପର ବଶବର୍ତ୍ତୀ ହୋଇ ବିଇଓ ସଞ୍ଜୀବ କୁମାର ସିଂ ଏପରି ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ତେବେ ଏହି ତମାମ ଘଟଣା ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରୁଛି କି କିପରି ଚାଲିଛି ଗଜପତି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। ତେବେ ଏହି ଘଟଣାର ତଦନ୍ତର ଗତି କେଉଁଆଡ଼େ ଯାଉଛି ତା ଉପରେ ନଜର ରଖିଛି ମେଟ୍ରୋ ଟିଭି। ଗଜପତିରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।